ବ୍ଲକ ସତ୍ୟବାଦୀ, ପଞ୍ଚାୟତ ମଧୁବନ, ମୁଁ EC member. ଆଜି 24 ବର୍ଷ ହେଲାଣି ଯେଉଁ ସରକାର ଦିନେ ଆମକୁ ରାଜରାସ୍ତାକୁ ଓହ୍ଲେଇ ନଥିଲେ, କ'ଣ ପାଇଁ ରିଷ୍ଟ୍ରକ୍ଚର କରାଯାଉଛି? କାହିଁକି ଏ ଦାନାରେ ଧୂଳି ଦିଆଯାଉଛି? EC member ଏଇଟା ତ କିଛି ମାନେ ଦରମା ନୁହେଁ, ଏଇଟା ଗ୍ରସ୍ତ ଖର୍ଚ୍ଚ। ସେଇ ଦାନାକୁ ପୁଣି ରିଷ୍ଟ୍ରକ୍ଚର କରାଯିବ କ'ଣ ପାଇଁକା? ଗରିବଙ୍କର ଆଖିରେ କାହିଁକି ଧୂଳି ଦିଆଯାଉଛି? ତାଙ୍କ ଦାନା ପାଣିରୁ କାହିଁକି ବଞ୍ଚିତ କରାଯାଉଛି? ଆମର ସରକାରଙ୍କୁ ରିକ୍ୱେଷ୍ଟ ଯେ ସେ ଯାହା ବି କହନ୍ତି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସରକାରଙ୍କୁ ଆମର ନିବେଦନ, ଯାହା ବି ହେଉ ସେମାନେ ଯେହେତୁ ଦୁଃଖ କଷ୍ଟ ଗରିବରେ ଶ୍ରେଣୀର ଲୋକ, ତାଙ୍କର ପେଟର ଭରଣ ପୋଷଣ ପାଇଁ ଯାହା ଦୁଇ ପଇସା ପାଉଥିଲେ ସେ ସେଇଥିରେ ବି ଖୁସି ଅଛନ୍ତି। ସେ ବି ଦରମା ବଢ଼େଇବା କମେଇବା ତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମର ଦାବି କେମିତି ସେମାନେ ସ୍ଥାୟୀ ନିଯୁକ୍ତି ପାଆନ୍ତୁ। ସତ୍ୟବାଦୀରୁ ମୁଁ ଆସିଥିଲି ଏତିକି କହିବା ପାଇଁ। ସ୍କୁଟି ଲୋନ୍ ସରକାର ଯେତେବେଳେ ଆମକୁ ଦେଇଛନ୍ତି, ଆମେ ସିନା ଆଜି ରାଜରାସ୍ତାକୁ ଆସିଲୁ କି ଆମେ ଘର କୋଣରେ ରହିବା ଲୋକ, ଆଜି ଆମେ କ'ଣ ପାଇଁ ଏଠିକି ଆସିଛୁ? ଆମକୁ ସରକାର ଆଣିଥିଲେ, ଆମକୁ ସ୍କୁଟି ଦେଇଥିଲେ, ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ ମାଗିନଥିଲୁ। ଆମେ ସେ କିସ୍ତି ଦେବୁ କେମିତି? ଯଦି ଆମକୁ କଢ଼ାଯିବ, ରିଷ୍ଟ୍ରକ୍ଚର କରାଯିବ, ଆମେ କିସ୍ତି ଦେବୁ କେମିତି? କିନ୍ତୁ ଆମର ଗୋଟିଏ ସରକାରକୁ ନିବେଦନ, ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦେଲେ ଆମେ ସରକାରଙ୍କ ପାଖରେ ଖୁସି।
ଆମର ସ୍କୁଟି ଲୋନ୍ ଆମେ ତ ମାଗିନଥିଲୁ ସରକାରଙ୍କୁ। ସରକାର ଆମକୁ ସ୍କୁଟି ଲୋନ୍ ଦେଇକିରି ଏବେ ଯେଉଁ ଆମକୁ ଯଦି ତାଙ୍କର କାଢ଼ିବାର ଥିଲା, ଆମକୁ ରଖୁଥିଲେ କାହିଁକି? ଆମେ ସ୍କୁଟି ଲୋନ୍ ଦେଉଥିଲେ କାହିଁକି? ଯଦି ଦେଲେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମେ ସ୍କୁଟି ଲୋନ୍ ସୁଝିବୁ। ଆମେ ଆମର 5 ଟଙ୍କା ଆମକୁ ଦେଉଥିଲେ, ଆମେ ତ ଅଧିକାର କରିନଥିଲୁ ଆମେ ଅଧିକ ଦିଅ ବୋଲି। ଆମେ ଅଧିକ ଦିଅ ବୋଲି ଆମକୁ ଆମେ ଅଧିକାର ଜମେଇ ନଥିଲୁ। ସେଥିପାଇଁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମେ କେମିତି ଆମ ସ୍କୁଟି ଲୋନ୍ ସୁଝିକିରି ଆମେ ଇଏ କରୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।